ଦିନ ପରେ ସ୍ପିଡୋ ଆଜି ବାହାରିବ। 10 ଦିନ ହେଇଗଲାଣି ପାଖାପାଖି। ସ୍ପିଡୋକୁ ଆଜି ନେଇକି ଯିବା। ତ hey guys, welcome to my new vlog. ତ ମୁଁ ବାହାରିଗଲି ସପ୍କୁ ଗାଧେଇ ପାଧେଇ ଫ୍ରେଶ୍ ହେଇକି। ଆଜି ବହୁତ ଦିନ ପରେ ସ୍ପିଡୋ ଯାଉଛି ବୁଲିବାକୁ ଟିକେ ବାହାରକୁ। ତ ଦେଖା ହଉଛି ରାସ୍ତାରେ। ଫ୍ରେମ୍ଟାକୁ ମୁଁ ବହୁତ ମିସ୍ କରୁଥିଲି, କାହିଁକି ନା ବହୁତ ଦିନ ଆମ ଗାଡ଼ି ବାହାରେ। ଏଇ ଯୋଉ ଫ୍ରେମ୍ଟା ବହୁତ ମିସ୍ କରୁଥିଲି। ତ ଗାଇସ୍, ବହୁତ ଦିନ ପରେ ସ୍ପିଡୋ ବାହାରୁଛି, ତ ଟିକେ ଫିଲ୍ ହଉଛି ସ୍ପିଡ ରାଇଡ୍ ଭଳିଆ। ଆଜି ସ୍ପିଡୋ ବି ପଳେଇ ଆସିଛି ଟିକେ ଗାଧେଇବା ପାଇଁ, କାହିଁକିନା ଘରେ ଦେଖିଲା ବେଳକୁ ଗାଡ଼ି ପୁରା ମଇଳା ହେଇକି ଥୁଆ ହେଇଥିଲା। ତ ସେଥିପାଇଁ ଆଜି ତାକୁ ବି, କାଲି ଡିଗା ଗାଧେଇଲା, ଆଜି ସ୍ପିଡୋ ଗାଧେଉଛି। ବୋତଲରେ ଆମେ ଯାଇକି ପେଟ୍ରୋଲ ନେଇକି ଆସିବୁ। ତରୁଣ ଆସିଯାଇଛି ମୋତେ ହେଲ୍ପ କରିବା ପାଇଁ, କାହିଁକିନା ମୋ ତେଲ ସରିଗଲା ଗାଡ଼ିରେ। 10 ଦିନ ପରେ ଗାଡ଼ି ବାହାର କଲି ଘରୁ। 10-15 ଦିନ ହେଇଯିବ, ବହୁତ ଦିନ ହେବ ନା। ମୁଁ ବ୍ୟାଟେରୀ ସ୍କୁଟି ନେଇକି ଆସୁଥିଲି, ତ ମୁଁ ମାନେ ମାଇଣ୍ଡରେ ନଥିଲା କି ଏତେ ବାଟ ଫୁଏଲ୍ ଆସିବନି ବୋଲି। ଫୁଏଲ୍ ନଥିଲା ଗାଡ଼ିରେ। ଲାଷ୍ଟ ଟାଇମ୍ ମୁଁ ପକେଇଦେଲି, କିନ୍ତୁ ଘରେ ଆମ ଝିଅ ବି ଗାଡ଼ି ଚଲେଇ ପାରୁଛି, ବାବା ବି ଚଲାଉଛନ୍ତି, ତ ସେମାନେ କୁଆଡ଼େ ବୁଲିଥିବେ ମୁଁ ଜାଣିନି, ସେଥିପାଇଁ ସରିଯାଇଥିଲା। ମୁଁ କିନ୍ତୁ ତାକୁ ଧରିକି ଏତେ ବାଟ ପଳେଇ ଆସିଲିଣି। ତାପରେ ସରିଗଲା ଯେମିତି, ଯୋଉଠି ସରିଲା ସେଇଠି ଗୋଟେ ସର୍ଭିସ୍ ଷ୍ଟେସନ ଥିଲା। ତ ମୁଁ କ'ଣ କଲି ନା, ସରିଲା ଯେତେବେଳେ ମୁଁ ସେଇ ସର୍ଭିସ୍ ଷ୍ଟେସନରେ ପୁରେଇଦେଲି, ଯେମିତି ତାକୁ ଲାଗିବନି କି ତେଲ ସରିଛି ବୋଲି। କାହିଁକି ନା KTM ଧରିକି ଯେତେବେଳେ ଯାଉଛ ତମେ, ସେତେବେଳେ ସେସବୁକୁ ଧ୍ୟାନ ରଖିବା ଦରକାର। ଏବେ ଆମେ ବୋତଲରେ ପେଟ୍ରୋଲ ଆଣିବାକୁ ଯାଉଛୁ ପେଟ୍ରୋଲ ପମ୍ପ, କାହିଁକି ନା ମୁଁ ବାହାର ତେଲ ପକଉନି, ଗାଡ଼ି ଟିକେ ଖରାପ ହେଇଯିବ କାଳେ, ସେଥିପାଇଁ ବାହାର ତେଲ ପକଉନି। ପେଟ୍ରୋଲ ପମ୍ପରୁ ଯାଇକି ପେଟ୍ରୋଲ ନେଇକି ଆସିବା। ସେଇ ଭିତରେ ଗାଡ଼ି ବି ପୁରା ସ୍ପିଡ ବି ପୁରା ରେଡି ହେଇଯାଇଥିବ। ଦେଖା ହଉଛି ଆଉ କିଛି ସମୟ ପରେ। ନେଇକି ଆମେ ପଳେଇ ଆସିଲୁ। ଗୋଟେ ଟାଙ୍କି ଫେରିକି ଆଉ ଗୋଟେ ଟାଙ୍କି ଗଲୁ, ତ ସେଇଠି ଦେଲାନି, କଣ ପାଇଁ ପ୍ଲାଷ୍ଟିକରେ ମନା କରୁଛନ୍ତି ଦେବା ପାଇଁ। ଆଉ ଗୋଟେ ଜାଗା ଗଲୁ, ଆଉ ଗୋଟେ ଜାଗାରୁ ଏଇଟା ନେଇକି ଆସିଲୁ। ଟିକେ ଦୂର ହେଲା ସତ, କିନ୍ତୁ ନେଇକି ଆସିଲୁ। ଏବେ ଯିବା ଆମେ ପେଟ୍ରୋଲ ପକେଇଦେବା ଗାଡ଼ିରେ। ସ୍ପିଡ ପୁରା ଏବେ ରେଡି, ଧୁଆ ଧୁଇ ସରିଗଲା, ତା ଖାଇବା ବି ପଳେଇ ଆଇଛି। କୁଆଡ଼େ ହେଲା ପେଟ୍ରୋଲ ସେ ପକେଇଦେ। ଦୋକାନ ଆସିକି ମୁଁ ପହଞ୍ଚି ଯାଇଛି। କାମ ଫାମ ସବୁ ସାରିଲି, ପେଟ୍ରୋଲ ତା ଗାଡ଼ିରେ ପକେଇଲି, ପେଟ୍ରୋଲ ସ୍ପିଡରେ ପକେଇଲି, କାମ ସବୁ ସାରିଲି। ତାପରେ ଦୋକାନ ଆସିଲି, ଓଳାଓଳି କଲି, ସେ ସବୁ କାମ ସାରିଲି। ଏବେ ତରୁଣ ମୁଁ ଅଛୁ ଖାଲି, ଚିକୁଟାଟୁ ଆସିନାହାନ୍ତି। ତ ଆମେ ଦୁଇ ଜଣ ଟିକେ କ୍ୟାରମ୍ ଖେଳିବୁ। କ୍ୟାରମ୍ ତ ଦେଖଉନି, କାହିଁକିନା ପ୍ରାୟ ଟାଇମ୍ ଆମେ କ୍ୟାରମ୍ ଖେଳୁଛୁ ବୋରିଂ ହେଲା ବେଳେ। ଆଗକୁ ଦେଖନ୍ତୁ। କାନ୍ଦୁଛୁ କଣ ପାଇଁ?
Pain is gain, gain is pain.
କହୁଛି ମାନେ ଭେ ଭେ କାନ୍ଦୁଛି। ସତରେ କାନ୍ଦୁଛି?
ତୁ ତ ଖାଇସାରିଲୁଣି ନା ଖାଇନୁ? ଟିକେ ଭଜା ଦଉନୁ, ଖାଇବି, ଭଲ ଲାଗେ। ନେଇକି ମିଶିକି ଖାଇବା। ଆଉ କଣ ଖାଇବୁ? ଦେଲେ ଦେଲେ ଭଜା ଟିକେ ଦେ, ହାତ ନେଇକି ମାନେ ପରିବାର ଯିବ କିଏ? ଦେ ଦେ।
ଓହୋ, ଆରେ ଡହରା ଡହରା ଏ ଡହରା ଡହରା, କଣ ତୋତେ ସିଟ୍ ମିଳୁନଥିଲା ନା ଶୋଇବାକୁ ମିଳୁନଥିଲା? ଶୋଉନୁ। ତ ଗାଇସ୍, ଆଜି କଷ୍ଟମର କେହି ନାହାନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ଆମେ ବସିଛୁ ଖାଲିରେ। ସନ୍ଧ୍ୟାବେଳୁ ଗୋଟେ ପ୍ଲାନ୍ ଅଛି, ପୁଣି ଯିବା ଗୋଟେ ଜାଗାକୁ। ଗାଁକୁ ଯାଇଥିଲୁ? ଆମ ଗାଁକୁ ଯାଇଥିଲୁ?
ହଁ।
ମୁଁ ଭାଇ ଭାଇ ମୁଁ ଚିହ୍ନି ପାରୁନି ଭାଇ।
ଇଏ ବ୍ଲଗଟା ଷ୍ଟାର୍ଟ କରିଦି।
କଣ ଚେହେରା କଣ ଥିଲା, କଣ ହେଲାଣି ଟୋକା? ଜିମ୍ ଫିମ୍ ଯାଉଛ ଆଉ ନା? ଭାଇଙ୍କ ଟାଟୁଟା ଟିକେ ଖରାପ ହେଇଯାଇଛି, ସେଇଟା ରିଟଚ୍ ହେଉଛି। ଦେଖନ୍ତୁ, ହେଇସାରିଲା ପରେ ବହୁତ ଭଲ ଲାଗିବ। ଚାଲନ୍ତୁ ଆରମ୍ଭ କରିବା। ହେଇସାରିଲା ପରେ ଦେଖୁଛି। ଆରେ ଚେଙ୍ଗା, ତୁ କଣ ଏମିତି ଦେଖାଯାଉଛୁ? ମତେ ଅଧା ଟାଟୁରୁ ଯିବାକୁ ପଡୁଛି ଏବେ ବର୍ତ୍ତମାନ ପୋଲିସ ଷ୍ଟେସନ, କାହିଁକି ନା ମାମୁଙ୍କର କଣ ଗୋଟେ କେସ୍ ହେଇଯାଇଛି, ମୁଁ ଜାଣିନି। ପୋଲିସ କହୁଛି କି ଫରୱାର୍ଡ କରିଦେବ ବୋଲି, ତ ମୁଁ ଯାଇକି ସେଇଠି ପହଞ୍ଚି କଥା ହଉଛି।
ଗାଇସ୍, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି କୋର୍ଟରେ। ମାଜିଷ୍ଟ୍ରେଟ୍ ଅର୍ଡ଼ର ଦେଇ ସାରିଲାଣି, ମାମୁଙ୍କୁ ଫରୱାର୍ଡ଼ କରିବାକୁ ପଡ଼ିବ, ମାନେ ଫରୱାର୍ଡ଼ କରିଦେବେ।
ବହୁତ କଷ୍ଟ ଲାଗୁଛି। ଏମିତି ସିଚୁଏସନ୍ ଯଦି ନିଜ ଘର ଉପରେ ହୁଏ କିମ୍ବା କାହାର ନିଜ ସହିତ ହୁଏ, ତ ବହୁତ ପେନଫୁଲ୍ ଏ ଫିଲିଂ, ମୁଁ କହିପାରୁନି। ବଟ୍ ନିଜର ଭୁଲ ପାଇଁ ଏମିତି ହେବା କଥା। ଆମେ ତ ବହୁତ ଚେଷ୍ଟା କଲୁ ମାମୁଙ୍କୁ ବାହାର କରିବା ପାଇଁ, କିନ୍ତୁ ହେଇପାରିଲାନି। ବାଧ୍ୟତାରେ 7 ଦିନ 8 ଦିନ ରହିବାକୁ ପଡ଼ିବ। ଆମେ ତାଙ୍କ ପାଇଁ କିଛିଟା ଖାଇବାକୁ ନେବାକୁ ଆସିଥିଲୁ, ନେଇକି ଏବେ ଯାଉଛୁ, ତାଙ୍କୁ ଖାଇବାକୁ ଦବୁ, ସେ ଖାଇବେ। ତାପରେ ଦେଖନ୍ତୁ, ଏବେ ପୋଲିସ ମାମୁଙ୍କୁ ନେଇକି ପଳଉ। ଘର ଲୋକ ସମସ୍ତଙ୍କ ମନ ଦୁଃଖ।
ତ ଗାଇସ୍, ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ମୁଁ ବହୁତ ପୂର୍ବରୁ ପାର୍ଲରକୁ ପଳେଇ ଆସିଥିଲି, କିନ୍ତୁ ମନ ଟିକେ ଭଲ ଲାଗୁନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇନି କିଛି ବି, ଆଉ କିଛି ବି ବ୍ଲଗ୍ସ ବନେଇନି, କାହିଁକିନା ମାମୁଙ୍କର ଏମିତି ଦେଖିଲା ପରେ ଆଉ ବିଲକୁଲ ବି ମନ ଲାଗୁନି ବ୍ଲଗ୍ସ, ମାନେ ବ୍ଲଗ୍ସ ବନେଇବି ବୋଲି। ତ ବହୁତ କିଛି ହେଇଛି, ବଟ୍ ମୁଁ ବ୍ଲଗ୍ସ ବନେଇନି, କାହିଁକିନା ଆମ ପୁଅମାନଙ୍କ ଜୀବନରେ ବହୁତ କିଛି ଅଛି, ଯେଉଁଟାକି ସବୁ କିଛି ଦେଖିକି ଚଳିବାକୁ ପଡ଼େ, ତ ସମସ୍ତଙ୍କ ଆଗରେ ହସିବାକୁ ପଡ଼େ। ବଟ୍ ମୁଁ ନିଜ ମନରୁ ଖୁସି ନାହିଁ ତ ମାମୁଙ୍କର ଏମିତି ଦେଖିକି। ତ ଯେଉଁଟା ହେଇଯାଇଛି, ତ ସେଇଟା ତ ଆମେ ବଦଳି ପାରିବାନି, କିନ୍ତୁ ଆମେ ଚେଷ୍ଟା କରିବା ଆଗକୁ ସେମିତି ନେକ୍ସଟ ଟାଇମ୍ କିଛି ଭୁଲ ନ ହଉ। ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ତ ଦେଖା ହେବା ପୁଣି ଗୋଟେ କାଲି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ କାଲି ଗୋଟେ ଏମିତି ବ୍ଲଗ୍ ଅଛି, ଯେଉଁଟାକି ତମେ ଅପେକ୍ଷା କରିକି ଥାଅ, ଦେଖିବ। ଯେଉଁ ମାନେ ହୁଏତ କାଲିର ଗୋଟେ ଖୁସି ବ୍ଲଗ୍, ବଟ୍ ଆଜି କିଛିଟା ମନ ଦୁଃଖ ଅଛି। ତ କାଲି ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ, ଆଉ ୱେଟ୍ କରିକି ଥାଅ, ବହୁତ ବଢ଼ିଆ ବ୍ଲଗ୍ ଆସୁଛି। ଜୟ ଶ୍ରୀରାମ, love you all.